ହୋଟେଲ ଉପରେ ବୋମାମାଡ଼ କଲେ ଦୁର୍ବୃତ୍ତ। ପୁରା ଦୋହଲିଗଲା ହୋଟେଲ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଫୁଟିଲା ବୋମା। ହଁ ଆଜ୍ଞା, କିଛି ବର୍ଷର ବ୍ୟବଧାନ ପରେ ପୁଣି ଫୁଟିଛି ବୋମା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ବୋମା ଫୁଟିଥିବା ସୂଚନା ମିଳିଛି। ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଥିବା ଦିଲଦାର ହୋଟେଲ ଉପରେ ବୋମାମାଡ଼ ହୋଇଛି। ଏଥିରେ ଜଣେ ହୋଟେଲ କର୍ମଚାରୀ ଆହତ ହୋଇଛନ୍ତି। ଆହତ ଜଣକ ହେଲେ ଭଞ୍ଜନଗରର ବାଦଲ। ସେ ଏହି ହୋଟେଲରେ ସପ୍ଲାଇ କରୁଥିଲେ। ତେବେ ସ୍ଥାନୀୟ ଲୋକେ ଓ କର୍ମଚାରୀ ମିଶି ଆହତଙ୍କୁ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ମେଡିକାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ କରୁଛି। ତେବେ ମିଳିଥିବା ସୂଚନା ଅନୁସାରେ ଧଳା ରଙ୍ଗର ଆପାଚି ବାଇକ୍ରେ ଦୁଇ ଜଣ ଯୁବକ ଆସି ହୋଟେଲ ଉପରକୁ ଦୁଇଟି ବୋମାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ କେଉଁ କାରଣରୁ ବୋମାମାଡ଼ ହେଲା ତାହା ସ୍ପଷ୍ଟ ହୋଇନାହିଁ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।